ଶୋକରେ ବୁଡ଼ିଛି ସାରା ଦେଶ। ଯେତେ ନିନ୍ଦା କରାଯିବ ସେତେ କମ୍ ପଡ଼ିବ। ଆତଙ୍କବାଦୀଙ୍କୁ କେମିତି ଜବାବ ଦିଆଯିବ ତାହା ଚିନ୍ତା କରୁଛନ୍ତି ସରକାର। ଏପରି ପରିସ୍ଥିତିରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଶ୍ରୀନଗରରେ 28 ଜଣ ମୃତକଙ୍କୁ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ଡାକ୍ତରଖାନାରେ ଚିକିତ୍ସିତ ଆହତଙ୍କୁ ଭେଟିଛନ୍ତି। ଶେଷରେ ଆହତଙ୍କ ସମ୍ପର୍କୀୟଙ୍କୁ ଭେଟି କଥା ହୋଇଛନ୍ତି ଅମିତ ଶାହ। ଗୃହମନ୍ତ୍ରୀଙ୍କ ସହ ଜମ୍ମୁ କଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଉପସ୍ଥିତ ଥିଲେ। ସ୍ଥିତି ସମୀକ୍ଷା ପରେ ଅପରାହ୍ନ ଦିଲ୍ଲୀ ଫେରି ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ କ୍ୟାବିନେଟ୍ ସୁରକ୍ଷା ପରିଷଦ ବୈଠକରେ ଯୋଗଦେବେ ଶ୍ରୀ ଅମିତ ଶାହ। ସେପଟେ 2 ଦିନିଆ ସାଉଦି ଆରବ ଗସ୍ତ ଅଧାରୁ ବାତିଲ କରି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଭାରତ ଫେରିବା ପରେ ତୁରନ୍ତ ବିମାନ ବନ୍ଦରରେ କରିଛନ୍ତି ବୈଠକ। ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ ଓ ଏନ୍ଏସ୍ଏ ଅଜିତ ଡୋଭାଲ। ଆଗକୁ ସରକାର କିଛି ବଡ଼ କଠୋର ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ ପହଲଗାମରେ ଆତଙ୍କୀ ହାମଲା ପରେ ସୀମାରେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଚାଲିଥିବା ବେଳେ ସେନାର ଯବାନ ପଇଁତରା ମାରୁଛନ୍ତି। ଏଭଳି ପରିସ୍ଥିତି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଶ୍ରୀନଗର ଗସ୍ତ କରି ମୃତକ ଓଡ଼ିଆ ପ୍ରଶାନ୍ତ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାସହ ତାଙ୍କ ପତ୍ନୀ ଓ ପୁଅକୁ ଭେଟି ସମବେଦନା ଜଣାଇଛନ୍ତି। ସେପଟେ ଆଜି ଜମ୍ମୁ କାଶ୍ମୀର ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ବାସିନ୍ଦା ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି। ସହରର ଅନେକ ଦୋକାନ ବଜାର ବନ୍ଦ ରହିଛି। ଆତଙ୍କୀ ଆକ୍ରମଣକୁ କାଶ୍ମୀରବାସୀ ନିନ୍ଦା କରି ନାରାବାଜି କରିଛନ୍ତି। ଏହାସହ ହାତରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରା କରିଛନ୍ତି। ଏହାରି ଭିତରେ କାଶ୍ମୀର ଗସ୍ତରେ ଥିବା ହଜାର ହଜାର ପର୍ଯ୍ୟଟକ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଅତି ସକାଳୁ ଏୟାରପୋର୍ଟରେ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ରେଲୱେ ଷ୍ଟେସନରେ ବି ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ନିଜ ସ୍ଥାନକୁ ଫେରାଇବା ପାଇଁ ଭାରତ ସରକାର ଏୟାର ଇଣ୍ଡିଆ ପକ୍ଷରୁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରିଛନ୍ତି। ସବୁ ପର୍ଯ୍ୟଟକ ଯେମିତି ଫେରିପାରିବେ ସେ ବନ୍ଦୋବସ୍ତ କରିଛନ୍ତି ଭାରତ ସରକାର। ସେପଟେ ଆତଙ୍କୀକୁ ଖୋଜି ଖୋଜି ସଫା କରିବାକୁ ସନ୍ଦିଗ୍ଧ ଅଞ୍ଚଳରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ୍। ହେଲିକପ୍ଟର, ଡ୍ରୋନ୍ ମାଧ୍ୟମରେ ଆତଙ୍କବାଦୀଙ୍କ ତଲାସି ଅଭିଯାନ ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ଏଲ୍ଜି ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହ ବିଭିନ୍ନ ସୁରକ୍ଷା ଏଜେନ୍ସିର ମୁଖ୍ୟ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆତଙ୍କୀ ଆକ୍ରମଣରେ ମୋଟ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଏମାନଙ୍କ ମଧ୍ୟରେ 2 ଜଣ ବିଦେଶୀ ନାଗରିକ, 3 ଜଣ ସ୍ଥାନୀୟ ନାଗରିକ, ଜଣେ ଆଇବି ଅଫିସରଙ୍କ ସମେତ ଜଣେ ନୌସେନା ଅଧିକାରୀ ବି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।